ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଘରେ ଅତି ସହଜ ଉପାୟରେ ବନେଇବା ଆଉ ତା'ର ସିଡ୍ସକୁ ମଧ୍ୟ ଘରେ ବନେଇବା। ଦେଖନ୍ତୁ, ଏଇଠି ସିଡ୍ସ କେତେ ପରଫେକ୍ଟ ହେଇଛି ଆଉ କେତେ ପତଲା ଅଛି, ଆଉ ଆମ ସ୍ପ୍ରିଙ୍ଗ ରୋଲ୍ ଏଇଠି କେତେ କ୍ରିସ୍ପି ହେଇଛି, ଆପଣ ସାଉଣ୍ଡରୁ ଶୁଣିପାରୁଥିବେ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫାର୍ଷ୍ଟ ଆମେ ସ୍ପ୍ରିଙ୍ଗ ରୋଲ୍ର ସିଟ୍ ପାଇଁ ଡୋ ବନେଇବା। ସେଥିପାଇଁ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ 1 କପ୍ ମଇଦା ଦେଇଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇକି ତାକୁ ଫାଷ୍ଟ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ଡୋ ବନେଇ ନେବା। ଆଉ ସେଇ ଡୋକୁ ଆପଣ ବେଶୀ ନରମ କିମ୍ବା ବେଶୀ ଟାଣ କରିବେନି, ତାକୁ ମିଡ଼ିୟମରେ ହିଁ ରଖିବେ। ଦେଖନ୍ତୁ, ଏଠି ଆମର do ready ହେଇଗଲା। ଏବେ ଏଥିରେ ଆମେ ଜଷ୍ଟ 1ରୁ 2 ଡ୍ରପ୍ ରିଫାଇନ୍ ତେଲ ଦେଇକି ତାକୁ ଆଉ ଟିକେ ନିଡ୍ କରିଦେବା ଆଉ ତାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। 15 ମିନିଟ୍ ପରେ ଆମେ ଏବେ ଡୋକୁ ଆଉ ଜଷ୍ଟ 30 ସେକେଣ୍ଡ ପାଇଁ ନିଡ୍ କରିବା। ଏବେ ଏଥିରୁ ଆମେ ପୁରୀ ସାଇଜ୍ର do balls ବନେଇକି ରେଡ଼ି କରିବା। ଦେଖନ୍ତୁ, ବେଶୀ ବଡ଼ ସାଇଜ୍ର ନେବେନି। ମୁଁ ଏଠି କିଛି ଶୁଖା ମଇଦା ନେଇଛି। ଆମେ ଏବେ ଏଥିରେ ଟିକେ ଶୁଖା ମଇଦା ଛିଞ୍ଚିକି ତାକୁ ବେଲିବା। ତାକୁ ଆପଣ ପୁରୀ ସାଇଜ୍ର ବେଲିବେ ଆଉ ବେଶୀ ବଡ଼ କରିକି ବେଲିବେନି। ଆଉ ଆକୁ ଆପଣ ସବୁ ସାଇଜ୍ରୁ ସମାନ କରିକି ବେଲିବେ, ମାନେ ମଝିଟା ପତଳା, ସାଇଡ଼୍ ଗୁଡ଼ାକ ମୋଟା ଏମିତି କରିବେନି। ଦେଖନ୍ତୁ, ଏଇଠି ଗୋଟେ ଆମେ ପୁରୀ ବେଲି ନେଇଛେ। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପୁରୀ ବେଲିକି ରେଡ଼ି କରିଦେବା। ଦେଖନ୍ତୁ, ଏଇଠି ମୁଁ କିଛି ପୁରୀ ବେଲି ନେଇଛି। ଏବେ ଆମେ ଗୋଟେ ପୁରୀ ନେବା ଆଉ ତା ଉପରେ କିଛି ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଏବେ ଆମେ ଆ ଉପରେ କିଛି ଶୁଖା ମଇଦା ଏମିତି ଛିଞ୍ଚିଦେବା ଆଉ ତାକୁ ମଧ୍ୟ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଆପଣ ଏଠି ତେଲ ଭଲ ଭାବରେ ଲଗେଇବେ। ଏବେ ଆମେ ଆ ଉପରେ ଆଉ ଗୋଟେ ପୁରୀ ଆଣିକି ଚିପକେଇ ଦେବା। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଚିପକେଇବେ। ଏବେ ଆ ଉପରେ ଆମେ ଟିକେ ଟିକେ ଶୁଖା ମଇଦା ଦେଇକି ତାକୁ ବେଲି ନେବା। ଦେଖନ୍ତୁ, ଆକୁ ଆପଣ ବେଶୀ ଆଉ ପତଳା କରିବେନି, କାହିଁକି ଆମେ 2ଟା ସିଟ୍ ଏଥିରେ ବନାଉଛେ। ଆକୁ ଆମେ ଫ୍ରାଏ କଲା ପରେ ପୁଣି ଆକୁ ବାହାର କରିକି 2ଟା କରିବାକୁ ପଡ଼ିବ, ସେଥିପାଇଁ ଆକୁ ବେଶୀ ପତଳା କରିବେନି। ଦେଖନ୍ତୁ, ମୁଁ ଯେମିତି ଏଠି ଦେଖାଉଛି, ଆପଣ ଆକୁ ସେତିକି ପତଳା କରିକି ବେଲିବେ। ଏଠି ମୁଁ 2ଟା ବନେଇ ସାରିଲା ପରେ ଆକୁ ଏବେ ଆମେ ସେକିବା। ମୁଁ ଗୋଟେ ତାୱାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ଆକୁ ଆପଣ ବେଶୀ ଲୋ ଫ୍ଲେମ୍ରେ ସେକିବେନି, ଆଉ ଜଷ୍ଟ ହାଲକା ହାଲକା ଆକୁ ସେକିବେ। ଦେଖନ୍ତୁ, ମୁଁ ଯେମିତି ଆକୁ ଅଳ୍ପ ଅଳ୍ପ ସେକୁଛି, ସେମିତି ହିଁ ସେକିବେ। ଦେଖନ୍ତୁ, ଏଇଟା ଏଇଠି ଟିକେ ଟିକେ ଫୁଲି ଆସିଲାଣି। ଆକୁ ଆମେ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ସେକିବା। ଆଉ ଦେଖନ୍ତୁ, ଏଥିରେ ବିଲକୁଲ ବି ଯେଉଁ ଡାର୍କ ସ୍ପଟ୍ ଆସେ ସେମିତି ଆସିନି, ବହୁତ ହି ହାଲକା ସେକା ହେଇଛି ଏଇଟା। ଏବେ ଆକୁ ଆମେ ଗୋଟେ ପ୍ଲେଟ୍ ଉପରେ ରଖିନେବା। ସେମ୍ ପ୍ରୋସେସ୍ରେ ଏବେ ଆମେ ବାକି ସବୁ ରୁଟି ଗୁଡ଼ିକୁ ସେକି ନେବା। ଏଇଠି ମୁଁ ସବୁ ରୁଟି ଗୁଡ଼ିକ ସେକି ସାରିଲିଣି ଆଉ ଆକୁ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା ଆଉ ଷ୍ଟଫିଂ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏଇଠି ମୁଁ 4ରୁ 5 କୋଲା ରସୁଣକୁ ଛୋଟ ଛୋଟ କରି କାଟି ରଖିଛି, 2ଟା କଟା କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା କରି କାଟି ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଫାଷ୍ଟ ସେଥିରେ ଆମେ କଟା କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେବା ଆଉ ତାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ ହେବା ପାଇଁ ଦେବା। ରସୁଣ ଆଉ କଞ୍ଚା ଲଙ୍କା ଟିକେ ଫ୍ରାଏ ହେଲା ପରେ ସେଥିରେ ଆମେ କଟା ପିଆଜ ଦେଇକି ତାକୁ ମଧ୍ୟ ହାଲକା ଫ୍ରାଏ କରିନେବା।
ମୁଁ ଏଇଠି ଭେଜିଟେବୁଲ୍ସ ଭିତରେ କିଛି ବନ୍ଧାକୋବି, କିଛି କ୍ୟାପ୍ସିକମ୍, କିଛି ଗାଜର ଆଉ କିଛି ବିନ୍ସକୁ ଲମ୍ବା ଲମ୍ବା ଆଉ ପତଳା ପତଳା କରି କାଟି ନେଇଛି। ଏବେ ଆମେ ସବୁ ଭେଜିଟେବୁଲ୍ସକୁ ଆଡ଼୍ କରିଦେବା। ଆଉ ଏ ଭେଜିଟେବୁଲ୍ସକୁ ଆମେ ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆକୁ ଆପଣ ବେଶୀ ବିଲକୁଲ ବି ସିଝେଇବେନି, ଆକୁ ଆମେ ହାଲକା ସଫ୍ଟ କରିବା। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1 tea spoon red chilli sauce, half tea spoon soya sauce ଆଉ 1 ଟି ସ୍ପୁନ୍ ଟମାଟୋ ସସ୍ ଦେଇଦେବା। ଯଦି ଆପଣଙ୍କ ପାଖେ ରେଡ଼୍ ଚିଲି ସସ୍ ନାହିଁ, ତେବେ ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରିବେ। ଏବେ ସବୁକୁ ମିକ୍ସ କରିଦେବା। ଆଉ ଆକୁ ବେଶୀ ଟାଇମ୍ ବିଲକୁଲ ବି କୁକ୍ କରିବାନି, ଜଷ୍ଟ ମିକ୍ସ କରିକି ଆକୁ ଆମେ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା। ଏଠି ଆମର ସିଡ୍ସ ଗୁଡ଼ାକ ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ବାହାର କରିବା। ଦେଖନ୍ତୁ, ଆପଣ ଦେଖିବେ ଯେଉଁଠି ଏମିତି ଜଏଣ୍ଟ ଟିକେ ଛାଡ଼ିଥିବ, ସେଇଠୁ ହିଁ ହାଲକା ହାତରେ ଭିଡ଼ିକି ତାକୁ ବାହାର କରିବେ। ଯଦି ଆପଣ ଭଲ ଭାବରେ ତେଲ ଦେଇଥିବେ, ସେଟା ଇଜିଲି ବାହାରିଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଆମର ଏଇଠି କେତେ ଇଜିଲି ବାହାରିଗଲା ଆଉ ଆମ ସିଡ୍ସ ଏଇଠି କେତେ ପତଲା ହେଇଛି, ପୁରା ପରଫେକ୍ଟ ହେଇଛି। ମୁଁ ଏଇଠି ସବୁ ସିଡ୍ସ ଗୁଡ଼ିକ ବାହାର କରିସାରିଲିଣି ଆଉ କେତେ ପରଫେକ୍ଟ ହେଇଛି ଆପଣ ଦେଖିପାରୁଥିବେ। ଏବେ ଗୋଟେ ବାଉଲରେ ଆମେ 3 ଚାମଚ ମଇଦା ଦେଇଦେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ମିଡ଼ିୟମ୍ କନସିଷ୍ଟେନ୍ସିର ବ୍ୟାଟର ବନେଇବା ଆଉ ଏ ବ୍ୟାଟରକୁ ଆମେ ସ୍ପ୍ରିଙ୍ଗ ରୋଲକୁ ଚିପକେଇବାରେ ୟୁଜ୍ କରିବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସିକୁ ଆପଣ ଏତିକିରେ ହିଁ ରଖିବେ, ଆଠୁ ବେଶୀ ପତଳା କି ମୋଟା କରିବେନି। ଏଠି ଆମର ଷ୍ଟଫିଂ ବି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ସ୍ପ୍ରିଙ୍ଗ ରୋଲ୍ ବନେଇବା ଷ୍ଟାର୍ଟ କରିବା। ଗୋଟେ ସିଟ୍ ନେବା ଆଉ ଦେଖନ୍ତୁ, ଏଇପଟ ସିଟ୍ଟା ବେଶୀ କୁକ୍ ହେଇନି ଆଉ ଯେଉଁପଟ ସିଟ୍ଟା ଆପଣ ବେଶୀ କୁକ୍ କରିଥିବେ, ସେଇପଟଟାକୁ ହିଁ ଉପରେ ରଖିବେ, ମାନେ ତା ଉପରେ ଆପଣ ଷ୍ଟଫିଂ ଦେବେ। ଏବେ ଆମେ ଆ ଉପରେ 2 ଚାମଚ ଷ୍ଟଫିଂ ଦେଇଦେବା। ଫାଷ୍ଟ ଏମିତି ଗୋଟେ ଫୋଲ୍ଡ କରିବେ ଆଉ ତାପରେ ଦୁଇ ସାଇଡ଼ରୁ ଫୋଲ୍ଡ କରିବେ। ଏବେ ୟାକୁ ଆମେ ଆଉ ଗୋଟେ ଫୋଲ୍ଡ କରିବା ଆଉ ଯେଉଁ ମଇଦାର ବ୍ୟାଟର ବନେଇକି ରଖିଥିଲେ, ତାକୁ ଭଲ ଭାବରେ ଲଗେଇଦେବା। ଯଦି ଆପଣ ଏ ବ୍ୟାଟରକୁ ଭଲ ଭାବରେ ଲଗେଇବେନି, ତେବେ ସ୍ପ୍ରିଙ୍ଗ ରୋଲ୍ ଫ୍ରାଏ ହେଲା ବେଳେ ଖୋଲିଯିବ ଆଉ ଏଇ ମଇଦା ବ୍ୟାଟରର ଟେଷ୍ଟ ସ୍ପ୍ରିଙ୍ଗ ରୋଲ୍ରେ କିଛି ଅଲଗା ଆସିବନି, ଭଲ ଆସିବ। ଦେଖନ୍ତୁ, ଏଇଠି ଗୋଟେ ସ୍ପ୍ରିଙ୍ଗ ରୋଲ୍ ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଆଉ ଗୋଟେ ଉପାୟରେ ମଧ୍ୟ ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି ଗୋଟେ ଫୋଲ୍ଡ କରିସାରିଲା ପରେ ଆପଣ ଆଉ ଗୋଟେ ଫୋଲ୍ଡ କରିନେବେ, ତାପରେ ଦୁଇ ସାଇଡ଼ରୁ ଫୋଲ୍ଡ କରିବେ। ଦୁଇ ସାଇଡ଼ରୁ ଫୋଲ୍ଡ କଲା ପରେ ମଇଦାର ବ୍ୟାଟରକୁ ଭଲ ଭାବରେ ଲଗେଇକି ତାକୁ ଚିପକେଇ ଦେବେ। ଆପଣଙ୍କୁ ଯେଉଁଟା ଇଜି ଲାଗୁଛି ବା ଯେଉଁଟା ଆପଣଙ୍କର ପରଫେକ୍ଟ ହେଉଛି, ଆପଣ ସେଇ ଉପାୟରେ ବନେଇବେ। ଦେଖନ୍ତୁ, ଆପଣ ସ୍ପ୍ରିଙ୍ଗ ରୋଲ୍କୁ ଏଇଭଳିଆ ବନେଇକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଫ୍ରାଏ କରିକି ଖାଇପାରିବେ। ଯଦି ଆପଣଙ୍କର ସିଡ୍ସ ବଳି ଯାଉଛି, ତେବେ ଆପଣ ଆକୁ ଗୋଟେ ଜିପଲକ୍ ବ୍ୟାଗ୍ରେ ଭରିକି ଫ୍ରିଜରରେ 1ରୁ 2 ମାସ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ ଆଉ ଆକୁ ଆପଣ ସମୋସା ବନେଇବା ପାଇଁ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଗରମ କରି ନେଇଛି। ଆପଣ ଦେଖିପାରୁଥିବେ ତେଲ ଏଠି କେତିକି ଗରମ ଅଛି। ଆଠାରୁ ଆଉ ବେଶୀ ତେଲକୁ ଗରମ କରିବେନି। ଏ ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ଆଉ ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଲା ପରେ ତାପରେ ଯାଇକି ତାକୁ ଓଲଟେଇବେ, ନହେଲେ ଏଗୁଡ଼ିକ ଫାଟିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଏଇଠି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫ୍ରାଏ କଲା ପରେ ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକ ଏଠି ହେଇଯାଇଛି। ଆକୁ ଏବେ ଆମେ ଛାଣି ନେବା ଆଉ ଗରମା ଗରମ ଆକୁ ଟମାଟୋ ସସ୍ ସହିତ ସର୍ଭ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଆପଣ ଏହି ସେମ୍ ପ୍ରୋସେସ୍ରେ ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଘରେ ବନେଇକି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.